Pabitra Entertainment presents.
ହାଏ ମାମା। ଆରେ ରୋଜି।
ନମସ୍କାର ମା।
କଣ ଆଇଏଏସ୍ ରେଜଲ୍ଟ ସାଙ୍ଗରେ ନେଇକି ଆସିଲା?
ନିରଜ।
ଚାଲ ରୋଜି।
ଆରେ ଅଫସର ସାହେବ, ଆକେ କହନ୍ତି କନଫିଡେନ୍ସ। ସକ୍ସେସ ମାନେ ସକ୍ସେସ, କେହି ବି ଅଟକେଇ ପାରିବେନି। Really I am proud of you. ଚାଲ
ଚାଲ।
ନିରୋଜ, ଏଥର ମୋ ପ୍ରତିଜ୍ଞାଟା ରଖେଇଦେ। ସାମଘନ ବଡ଼ ବ୍ୟସ୍ତ କଲେଣି। ସରୋଜ, କଣ ହେଲା କି?
ମୁଁ ତ ଜାଣିନି।
ଆଉ ତୁ ଗଲୁ ଗଲୁ ଦେଖିଲୁ।
ନା, ଇମ୍ପସିବଲ। ନିରଜ, ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ବାପା ଯଦି ଏ କଥା ଶୁଣିବେ, ଓ ଗଡ। ନିରୋଜ,
ତୁ ଯାହା ଯାହା କହୁଛୁ ମୁଁ ସବୁ ବୁଝୁଛି, ହେଲେ ତୁ ମୋ ଜାଗାରେ ଥିଲେ କଣ କରିଥାନ୍ତୁ କହିଲୁ?
ମୋ କଥା ଛାଡ଼, କଣ କରିବା କହିଲୁ?
ତୁ ଟିକେ ବାପାଙ୍କୁ କେମିତି ବାଗେଇକି କହ।
ବାପା, ବାପା,
ଗୋଟେ କିରାନୀ କୋଉ ଆଇଏଏସ୍ ଅଫିସର ବାପ ନୁହେଁ। ବାହାର ଯା ମୋ ଆଖି ଆଗରୁ।
ବାପା,
ସାମଘନ ବାବୁଙ୍କୁ ମୁଁ କେମିତି ମୁହଁ ଦେଖେଇବି? କଣ କହିବି ତାଙ୍କୁ?
ବାପା, ପରିସ୍ଥିତିରେ ସବୁ କିଛି ବଦଳିଯାଏ, ଏକଥା ସମସ୍ତେ ବୁଝିବେ, ଶ୍ୟାମଘନ ମଉସା ବୁଝିବେ।
ନା, କେହି କିଛି ବୁଝିବେନି। ମୁଁ କାହାରିକି କିଛି ବୁଝେଇ ପାରିବିନି।
ଯୋଉ କଥାରେ ମିଛ ନାହିଁ ସେ କଥା କେହି ନ ବୁଝିଲେ ବି ତମ ପାପ ଲାଗିବନି। ବାପା, ବାପା, ଆଜି ମୋ ମା ଯଦି ଆସି ତମକୁ ପଚାରେ, ନିଜ ପୁଅକୁ ଅଫିସର କରିଦେଲ ଆଉ ମୋ ପୁଅକୁ ହେଳା କରିଦେଲ, ଏ କଥା ଠିକ ହବ? ଏ ମିଛ କଥାକୁ ମୁଣ୍ଡ ପାତି ନବ? ଏ କଥାର ଉତ୍ତର ଯେମିତି ଦବ ଠିକ ସେମିତି ଏ ପରିସ୍ଥିତିର ମୁକାବିଲା କରିବାକୁ ପଡିବ। ବାପା, ଗୋଟେ ପଟେ ତମର ପ୍ରତିଜ୍ଞା, ଆଉ ଗୋଟେ ପଟେ ସେ ଝିଅର ଇଜ୍ଜତ। ଏ ଦିଟା ଭିତରୁ ତମେ ଯାହାକୁ ଉଚ୍ଚ ଆସନ ଦେବାକୁ ଭାବୁଛ ଦିଅ।
ନା ଯୁଧିଷ୍ଠିର ବାବୁ, କୋଉ ଯୁଗରେ କୋଉ ଯୁଧିଷ୍ଠିର ଏମିତି ସତ୍ତା ହାରିନଥିଲେ। ତମେ ହାରିଲ କେମିତି? ତମେ ସତ୍ତା ହାରିଲ କେମିତି? ଏଡ଼େ ସୁନ୍ଦର ନାଁଟାକୁ ତମେ ଖରାପ କରିଦେଲ। ମୁଁ କଣ କରିବି? ମୁଁ କଣ କରିବି?
ସାମଘନ,
ମୁଁ ଚାଲିଲି ଯୁଧିଷ୍ଠିର ବାବୁ, ଉପରୁ ମତେ ଟକରା ଆସିଗଲା। କିରାନୀ ଜୀବନରୁ ରିଟାୟାର୍ଡ କରିବା ଆଗରୁ ସଂସାରରୁ ରିଟାୟାର୍ଡ କରିଗଲି। କେତେ କେତେ ଆଶା କରିଥିଲି ତୁମକୁ ସବୁଦିନ କି ବୋଲି, ହେଲେ ଭଗବାନ ତା କରେଇ ଦେଲେନି।
ତୁମକୁ ମୁହଁ ଦେଖେଇବାର ସାହସ ମୋର ନାହିଁ, ହେଲେ ଆଜି ଏଇ ବେଳାରେ ତୁମକୁ ଗୋଟେ ଅନୁରୋଧ କରିବି, ରଖିବ? ମୋର ତ କେବଳ ଗୋଟିଏ ପୁଅ ନୁହେଁ, ଦି ପୁଅ। ନିରୋଜ ସିନା ମୋ କଥାରୁ ବାହାର ହେଇଗଲା, ହେଲେ ସରୋଜ ତ ଅଛି। ତୁମେ ଯଦି ରାଜି ହେଇଯାଆନ୍ତ ତାହେଲେ ଏ ଯୁଧିଷ୍ଠିର ଅସତ୍ୟ ହୁଅନ୍ତା ନାହିଁ, ଆମର ସମୁଦି ଡାକଟା ରହିଯାଆନ୍ତା।
ସମୁଦି।
Pabitra Entertainment presents.